ସମ୍ବଲପୁର ସହର ପାଇଁ ଆଉ ଏକ ଖୁସି ଖବର। ସମ୍ବଲପୁର ସହରର ମହାନଦୀ କୂଳରେ ରିଙ୍ଗରୋଡ ବୃଦ୍ଧି ହେବ। ଖୁବଶୀଘ୍ର ଆରମ୍ଭ ହେବ କାମ। କାମ ପାଇଁ 123 କୋଟି ଟଙ୍କା ମଞ୍ଜୁର।
କଚେରୀ ସାମ୍ନାରେ କଲେକ୍ଟରଙ୍କର, ମାନେ ଯୋଉଟା ଆମର ଆଜି ଶହୀଦ ସ୍ତମ୍ଭ ଅଛି, ସେ ଶହୀଦ ସ୍ତମ୍ଭରୁ ଏସପି, କଲେକ୍ଟର ଏମାନଙ୍କ ଘର ଦେଇକି ସୋନପୁର ରାସ୍ତା ପର୍ଯ୍ୟନ୍ତ ସେ 3-4 କିଲୋମିଟର ଗୋଟେ ଅତ୍ୟାଧୁନିକ ରାସ୍ତା ତିଆରି କରାଯିବ।
ଦୂର ହେବ ଟ୍ରାଫିକ୍ ସମସ୍ୟା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଲେ ସମ୍ବଲପୁରବାସୀ। ସମ୍ବଲପୁର ସହରର ମହାନଦୀ କୂଳରେ ରିଙ୍ଗରୋଡ ବୃଦ୍ଧି ହେବ। କଚେରୀ ଛକରୁ ଖଣ୍ଡୁଆଳ ବା ସମ୍ବଲପୁର ସୋନପୁର 10 ନମ୍ବର ଜାତୀୟ ରାଜପଥରେ ସଂଯୋଗ ହେବ ରିଙ୍ଗରୋଡ। ଏଥିପାଇଁ ଜମି ଅଧିଗ୍ରହଣ ସରିଥିଲା ବେଳେ ଖୁବଶୀଘ୍ର କାମ ଆରମ୍ଭ ହେବାକୁ ଯାଉଛି। ମହାନଦୀ କୂଳରେ 4 କିଲୋମିଟରର ରିଙ୍ଗରୋଡ ନିର୍ମାଣ ହେବାକୁ ଯାଉଛି। ଏଥିପାଇଁ 123 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ 2 ଲେନ୍ ବିଶିଷ୍ଟ ରିଙ୍ଗରୋଡ ନିର୍ମାଣ ହେବ।
କଚେରୀ ସାମ୍ନାରେ କଲେକ୍ଟରଙ୍କର, ମାନେ ଯୋଉଟା ଆମର ଆଜି ଶହୀଦ ସ୍ତମ୍ଭ ଅଛି, ସେ ଶହୀଦ ସ୍ତମ୍ଭରୁ ଏସପି, କଲେକ୍ଟର ଏମାନଙ୍କ ଘର ଦେଇକି ସୋନପୁର ରାସ୍ତା ପର୍ଯ୍ୟନ୍ତ ସେ 3-4 କିଲୋମିଟର ଗୋଟେ ଅତ୍ୟାଧୁନିକ ରାସ୍ତା ତିଆରି କରାଯିବ, ଯାହାଦ୍ୱାରା କି ସହରରେ ରିଙ୍ଗ ରୋଡଟା ଯେମିତି ଆମର କଚେରୀ ସାମ୍ନାରୁ ଦୁର୍ଗାପାଲି ପର୍ଯ୍ୟନ୍ତ ଆସିଗଲା, ସେଭଳିଆ ଭାବେ କଚେରୀରୁ ବାଁ କଡ଼େ ସୋନପୁର ରାସ୍ତା ପର୍ଯ୍ୟନ୍ତ ପଳେଇବ। ସହରରେ ଗୋଟେ ସୁନ୍ଦରତା, ସ୍ୱଚ୍ଛତା ବଢିବ।
ସମ୍ବଲପୁରରେ ପୂର୍ଣ୍ଣାଙ୍ଗ ଭାବେ ଯେଉଁ ରିଙ୍ଗ ରୋଡ କରିବାର ଅଛି, ତାର ପ୍ରକ୍ରିୟା ଚାଲିଛି, ତାର ଟେଣ୍ଡର ମଧ୍ୟ ହେଇଯାଇଛି। ଯେଉଁ ସୋନପୁର ପଟେ ଲୋକ ଆସୁଛନ୍ତି କି ଆମର ବୁର୍ଲା ପଟେ ଯେଉଁ ଡାଇରେକ୍ଟ ସୋନପୁର ଯିବା ପାଇଁ ଚାହୁଁଛନ୍ତି, ତ ରିଙ୍ଗ ରୋଡ ନେଇକି ଆମର ମେଡ଼ିକାଲ କଲେଜକୁ ହଉ କି ଅନ୍ୟାନ୍ୟ ଇଏ ପାଇଁ ଏ ବହୁତ ହି କାମ ଦେବ। ଟାଉନ୍ ଭିତରେ ଯେଉଁ ଟ୍ରାଫିକ୍ ଯାଉଛି ହେଭି ଭେହିକଲ୍ସର, ସେଇଟା ମଧ୍ୟ ଯିବା ଆବଶ୍ୟକ ପଡ଼ିବ ନାହିଁ। ସିଧା ଲୋକ ଇଏ ରିଙ୍ଗ ରୋଡ ବ୍ୟବହାର କରିକି ଯାଇପାରିବେ। ତ ଇଏ ବହୁତ ସୁନ୍ଦର ରିଙ୍ଗ ରୋଡ ଆଗାମୀ ଦିନରେ ମଣ୍ଡେଲା ଛକରୁ ସୋନପୁର ରୋଡ ଯାଏ ହେବାକୁ ଯାଉଛି।
ଏହି ରିଙ୍ଗ ରୋଡ ନିର୍ମାଣ ପରେ ବୁର୍ଲା, ବରଗଡ଼ ଅଞ୍ଚଳରୁ ଆସୁଥିବା ଯାତ୍ରୀ ସହରରେ ପ୍ରବେଶ ନକରି ସିଧାସଳଖ ସୋନପୁର ଧମା ଅଞ୍ଚଳକୁ ଯାଇପାରିବେ। ଫଳରେ ସହରର ଗୋବିନ୍ଦତୋଲା, ଧନୁପାଲି ଅଞ୍ଚଳରେ ହେଉଥିବା ଟ୍ରାଫିକ୍ ସମସ୍ୟାର ସମାଧାନ ହେବ। ତେବେ ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତ ବେଳେ ଏହାର କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ପ୍ରଶାସନ ସହ ଆଲୋଚନା କରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ସହରର ବିକାଶ ହେଉଥିବା ନେଇ ଧନ୍ୟବାଦ ଜଣାଇଛନ୍ତି ସହରବାସୀ।
24 ବର୍ଷ ହେଇଗଲାନ ମୁଇଁ ଗୋବିନ୍ଦତଲାରେ ରହୁଛେ। ଗୋବିନ୍ଦତଲା ଆଉ ଧନୁପାଲିର କନେକ୍ଟିଭିଟି ଯେନ୍ ରୋଡ଼ର ଥିଲା, ସେଥି ନେଇକିନା କେତେ ଆମେ ପ୍ରୋବ୍ଲେମ୍ ସହିଛୁଁ, ସେଇଟା ଆମେ ବହୁତ ଭଲସେ ଜାଣିଛୁଁ। ମୁଁ ତ ଚାହୁଁଛେ କି ଯେତେ ଯଥାଶୀଘ୍ର ହେଇପାରବା ସେ ରିଙ୍ଗ ରୋଡ଼ଟା ତିଆରି କରାଯାଉ, କାହିଁକିନା ସେଇଟା ତିଆରି କଲା ଗଲେ ଆମର ଯେନ୍ ରିଙ୍ଗ ରୋଡ଼ ଆଡ଼ୁ ଯେନ୍ ନୂଆ ରାସ୍ତା ବାହାରବା, ସେଥିର୍ଲାଗି କାଣା ହେବା, ମାନେ ଲୋକ ବାଇପାସ୍ ରୋଡ଼ ମିଳିଯିବା ଆଉ ସେମାନଙ୍କୁ ମେନ୍ ଟାଉନ୍ ମାନେ ଭିଡ଼ ଭିତରୁ ନାଇଁ ହେଇକିନା ବି ସେମାନେ ବାହାରୁ ବାହାରୁ ଯାଇକିନା ଆମେ ଟ୍ରାଫିକ୍ ବି ସେଠି କମେଇ ପାରମା, ଆକ୍ସିଡେଣ୍ଟ ବି ଆଭଏଡ଼ କରିପାରମା।
ଏଇଟା ହେଲେ ଆମର ଦୁଇଟା ରାସ୍ତା ଆମକୁ ମିଳିଯିବା। ଆମେ ଧନୁପାଲି ଛକଟା ସବୁବେଳେ ଭିଡ଼ ହେଉଥିଲା, ସମସ୍ତେ ସିଆଡ଼ୁ ଆସୁଥିଲେ, ସେ ଜାଗାଟା ଗୋଟେ ଜଂସନ ସବୁବେଳେ ଥିଲା। ଏବେ ବର୍ତ୍ତମାନ ଆମର ଦୁଇଟା ରାସ୍ତା ହେଇଗଲା, ସେପଟର ଲୋକମାନେ ସେପଟୁ ବି ଆସିକି ଜଲ୍ଦି ଆମ ସମ୍ବଲପୁର ସହରକେ ଜଲ୍ଦି ଆସିକି ପହଞ୍ଚିଯିବେ। ଆଉ ଇ ଯେନ୍ ପ୍ରୋଜେକ୍ଟଟା ବହୁତ ଜଲ୍ଦି ହେଲେ ଲୋକମାନଙ୍କର ଲାଗି ବହୁତ ଭଲ ହେବା।
କାମ ଆରମ୍ଭ ହେବା ପରଠୁ 2 ବର୍ଷ ମଧ୍ୟରେ ନିର୍ମାଣ କାମ ସମ୍ପୂର୍ଣ୍ଣ ହେବ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ବାଦଲ ସେନ୍ଦ୍ରିଆ, ରୋହିତ ସିଂଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।